अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସପ୍ଲାଇ ଷ୍ଟାର୍ଟ କଲି। ସେ ସପ୍ଲାଇରେ ଗାଡ଼ି ଫାଡ଼ି ସବୁ କରିଦେଲି। ତ ମୋତେ ସେଇ ସପ୍ଲାଇଟା ଲସ୍ କରେଇଲା। ତିନି ଚାରିଟା ପିଲା ଥିଲେ, ତ କିଏ କ'ଣ କଲା କ'ଣ ନାହିଁ ମୁଁ କିଛି କୁହେନି କି ଜାଣି ବି ପାରିଲିନି। ତ ଧୀରେ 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 ଏତେ ଲସ୍ ହେଲା, ତ 9 କୋଟି ହେବ ତ ମୁଁ ମୋ ଜୀବନରେ ହରେଇଛି।
ଏତେ ଟଙ୍କା ଲସ୍ ହେଇଗଲା, ଆପଣ କିଛି ଜାଣିପାରିଲେନି?
କିଛି ଜାଣିପାରିଲିନି। 3 ବର୍ଷ କାଳ ମୁଁ ପର ମନ୍ଥ 70,000 ଟଙ୍କା ଲେଖେ ଇଣ୍ଟରେଷ୍ଟ ଦେଇଛି। ତା ବାଦେ ବି ଏବେ ବି ଆହୁରି ବହୁତ ପଇସା ଅଛି, ଯାହା ହଉ ଭଗବାନଙ୍କ ବରାଦରୁ ଗୁଡ଼େ ପଇସା ସୁଝି ଦେଇଛି। ତ ପ୍ରେସରଟା ଝିଅ ଉପରେ, ମୋ ଛୁଆ ଉପରେ ପଡ଼ିଲା। ତ ସେ କ'ଣ ଗୋଟେ ସିଦ୍ଧାନ୍ତ ନେଇ ସେ ଗୋଟେ ପ୍ରାଇଭେଟ ସ୍କୁଲରେ ଯାଇ କୋସିସ କରି ସେ ଗୋଟେ ଇଣ୍ଟରଭ୍ୟୁ ଇଏ, ସେ କହିଲେ, ଦେଖ, ତୁମର ତ ଏଜ୍ ହେଇନି, କ'ଣ କେମିତି କରିବା? ଯାହା ହଉ, ସେ ଭଗବାନଙ୍କର ଯୋଗ, ଜଗା ବଳିଆଙ୍କର ଯୋଗ, ସେ ଇଣ୍ଟରଭ୍ୟୁ ଫେସ୍ କଲା। 17 ଜଣଙ୍କ ଭିତରେ ଫାଷ୍ଟ ସିଲେକ୍ସନରେ ଆସିଲା।
ବାহ!
ତେଣୁକରି ଆଜିକି 7 ବର୍ଷ ହେଲା ମୋ ଝିଅ ମୋତେ ଚଳଉଛି।
ବହୁତ ଗର୍ବର କଥା, ଆଜି ବାପା ନିଜ ମୁହଁରେ କହୁଛନ୍ତି, ମୋ ଝିଅ ମୋ କଥା ବୁଝୁଛି। ୟାଠୁ ବଡ଼ ଆଚିଭମେଣ୍ଟ ଗୋଟେ ଝିଅ ପାଇଁ କି ଗୋଟେ ସନ୍ତାନ ପାଇଁ କି ଆଉ କ'ଣ ହେଇପାରେ?
ଆକ୍ଚୁଆଲି ଦିଦି, ମୁଁ ଯେହେତୁ ବିଏସ୍ସି ପଢ଼ୁଥିଲି, ମୋର ଗୋଟେ ଇଚ୍ଛା ଥିଲା କି ମୁଁ ବିଏସ୍ସି ନର୍ସିଂ କରିବି। କିନ୍ତୁ ଏଇ ସବୁ ତ ମୁଁ ଜାଣିନଥିଲି କି ଏମିତି ସବୁ ସିଚୁଏସନ୍ ଅଲରେଡ଼ି କ୍ରିଏଟ୍ ହେଇସାରିଲାଣି। ତ ଯେତେବେଳେ ବାବା କ'ଣ କଲେ ନା, ମୋ +2 କ୍ୟାରିୟର ଖରାପ ନ ହଉ, ତ ସେଇ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ଲୋନ୍ କରି ଚାଲିଲେ। ତାପରେ ସେଇ ଇଣ୍ଟରେଷ୍ଟକୁ ନିଜେ ସେଇ ପଇସାରୁ ସୁଝିବାକୁ ଲାଗିଲେ। ତ ସେତେବେଳେ ଘରେ ତ ଗୋଟେ ରୋଜଗାର ମଣିଷ, ଆଜିକାଲି ଦୁନିଆ ତ ବହୁତ ମାନେ ଘର ରେଣ୍ଟ ନେଇକି ରହିବା, ବାହାର ଜାଗାରେ ସବୁ ଜିନିଷକୁ ଆଡ଼ଜଷ୍ଟ କରି ଚଳିବା ବହୁତ କଷ୍ଟକର ହେଇପଡ଼େ। ତାପରେ ମୁଁ ଯେତେବେଳେ ସେସବୁ ଜିନିଷ ଜାଣିଲି, ଆଉ ମୁଁ ମୋ ସ୍ୱପ୍ନକୁ, ମୋତେ ମୋ ସ୍ୱପ୍ନ ଆଉ ଦେଖାଗଲାନି। ଭାବିଲି କି ମୋ ତଳେ ଗୋଟେ ଭଉଣୀ ଅଛି, ଆଉ ମୁଁ ଯଦି ସେଇ ମୋ ସ୍ୱପ୍ନକୁ ପୁରା କରିବାକୁ ଯିବି, ତା ଭବିଷ୍ୟତ ବି ଅନ୍ଧାର ହେଇଯାଇପାରେ। ତ ବାପା ମାଆଙ୍କୁ ତ ଖରାପରେ ରଖିକି ମୁଁ ମୋ ସ୍ୱପ୍ନକୁ ପୁରା କରିପାରିବିନି, କାରଣ ସେମାନଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ, ମୁଁ ଯେତିକି ଫେସ୍ କରିଛି।
ସେଟା ସତ କଥା।
ତ ସେଥିପାଇଁ ମୁଁ ନିଜକୁ ଷ୍ଟପ୍ କଲି। ତାପରେ ମୋର ଗ୍ରାଜୁଏସନ୍ କରିବା ପାଇଁ ଇଚ୍ଛା ବି ନଥିଲା, କିନ୍ତୁ ଯେହେତୁ ଟିଚର ଲାଇନରେ ଗଲି, ମୋତେ ଗ୍ରାଜୁଏସନ୍ କରିବାକୁ ପଡ଼ିଲା। ଜବ୍ ସହିତ ମୁଁ ଗ୍ରାଜୁଏସନ୍ କଲି। ଦେଖିଲା ବେଳକୁ କୋଭିଡ଼ ପିରିୟଡ଼ ବି ଠିକ୍ ଟାଇମ୍କୁ ପଳେଇ ଆସିଲା, ତ ସେ ସ୍କୁଲ ଫୁଲ ବି ବନ୍ଦ ହେଇଗଲା। ତାପରେ ମୁଁ ହୋମ୍ ଟ୍ୟୁସନ୍ ବି ଷ୍ଟାର୍ଟ କଲି। ତାପରେ ମୁଁ ଧୀରେ ଧୀରେ ସେଥିରେ ଜବ୍ ସହିତ ଏମିତି ଟ୍ୟୁସନ୍ କରିବାକୁ ଲାଗିଲି। ତାପରେ କୋଭିଡ଼ ପିରିୟଡ଼ରେ ଅନଲାଇନ୍ ବି ପଢ଼ା ହୁଏ, ତ ଅନଲାଇନ୍ରେ ପଢ଼େ ଯାଇକି ସେମିଷ୍ଟାର ବି କ୍ଲିୟର କଲି। ତାପରେ ଏବେ ଗୋଟେ ନୂଆ ସ୍କୁଲରୁ ମୋତେ ଅଫର୍ ଆସିକି ମୁଁ ଏବେ ପୁଣି କଣ୍ଟିନ୍ୟୁ ମୋ ଜବ୍କୁ କରୁଛି। ତା ସହିତ ଆଗକୁ ଲକ୍ଷ୍ୟ ଅଛି କି ମୁଁ ନିଜର ଗୋଟେ କୋଚିଂ ସେଣ୍ଟର ଖୋଲିବି ଆଉ ବାପା ମାଆଙ୍କୁ ଏମିତି ହେଲ୍ପ କରିବି। ମୁଁ ଭାବୁଛି ଯେ ମୋ ଦ୍ୱାରା ଯଦି କିଛିଟା ହେଇପାରିବ ବାପା ମାଆଙ୍କ ପାଇଁ, ତ ମୁଁ କରିବି।
ଦୋକାନ ମୋର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମୋ ଝିଅ କୋସିସ କରି, ବହୁତ କଳେ ବଳେ କୌଶଳେ କୋସିସ କରି ମୋତେ ପ୍ରାଇଭେଟ ଫାଇନାନ୍ସରୁ କିଛି
ସାହାଯ୍ୟ କରିଥିଲେ।
ହଁ, ସାହାଯ୍ୟ କରିବାରୁ ମୁଁ ଦୋକାନଟା ପୁଣି ଏବେ ପୁଣି ଷ୍ଟାର୍ଟ କରିଛି। ଯାହା ହଉ, ହଁ, ସେ ଭଗବାନଙ୍କ ବରାଦ ଯଦି ମୋର ଥିବ ମୋ ଭାଗ୍ୟରେ କିଛି, ମୁଁ ପୁଣି ଉପରକୁ ଯିବି ବୋଲି ଆଶା ବାନ୍ଧିଛି।
ଭଗବାନ ଆପଣଙ୍କୁ ଗୋଟେ ଝିଅ ରୂପରେ ନିଜେ ଆସିଛନ୍ତି ଆପଣଙ୍କ ପାଖକୁ, ବୁଝିପାରିଲେ ତ?
ଆଜ୍ଞା।
ଭାଗ୍ୟ ଫେରେଇ ଦେଇଛନ୍ତି ଆପଣଙ୍କୁ। ଗୋଟେ ଜୋରଦାର ତାଳି ହଉ ଏ ଖୁସିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।